ନମସ୍କାର, ମୁଁ ସତ୍ୟନାରାୟଣ ମାନନ୍ଦ, ବହୁଜନ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଏଇଛୁ ଆମେ କେସିଙ୍ଗା ବ୍ଲକ ଅନ୍ତର୍ଗତ କୁନ୍ଦାବନ୍ଧ ଗ୍ରାମ ପଞ୍ଚାୟତ ଗାଁକୁ। ଆଉ କୁନ୍ଦାବନ୍ଧ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଆମେ ମତାମତ ନେଉଛୁ ଜନସାଧାରଣଙ୍କର ଯେ ଏ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଏ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣଙ୍କର ମତାମତ କ'ଣ ରହିଛି, ସେ କେଉଁ ପ୍ରକାର ନେତା ବାଛିବେ ଯିଏକି ନିଜ ଅଞ୍ଚଳର ବିକାଶ କରିବା ସହିତ ନିଜ ଗ୍ରାମ ପଞ୍ଚାୟତର ଉନ୍ନତିକରଣ କରିବାରେ ସକ୍ଷମ ଥିବ। ସେଇ ହିସାବରେ ଆମେ ବହୁଜନ ମିଡ଼ିଆ ତରଫରୁ ଗୋଟେ ପ୍ରୋଗ୍ରାମ କରିଛୁ କି ପଞ୍ଚାୟତର ହାଲଚାଲ ବୁଝିବା ପାଇଁ। ବର୍ତ୍ତମାନ ଆମେ ଅଛୁ କୁନ୍ଦାବନ୍ଧ ପଞ୍ଚାୟତ, ଆଉ ସେଠି ଯେ
ସୁରେନ୍ଦ୍ର ମିଶ୍ର। ସୁରେନ୍ଦ୍ର ମିଶ୍ର।
ଆଜ୍ଞା ସାର୍, ବର୍ତ୍ତମାନ ଆମେ ଆପଣଙ୍କର ଗ୍ରାମ ପଞ୍ଚାୟତ କୁନ୍ଦାବନ୍ଧ ଆଉ କୁନ୍ଦାବନ୍ଧ ଗାଁରେ ଆମେ ଅଛୁ ଏବେ। ତ ଆମେ ଏବେ ଆପଣଙ୍କର ଗୋଟେ ମତାମତ ଚାହୁଁଛୁ ଯେ ଆପଣ କେନ୍ ପ୍ରକାର ନେତା।
ଭଲ ଗାଁ କାମ କରିବେ, ତାକେ ଆମେ ଚାହୁଁଛୁ। ପାଣି ଫାଣି ସୁବିଧା ସବୁ କରିବେ। ଯେଉଁମାନେ ଭତ୍ତା ନି ପାଇବା ଭତ୍ତା କରିଦେବେ। ଯେଉଁମାନେ
ଘର ଦ୍ୱାର ଭଲ ହଉ।
ଯାହା ଘର ନାହିଁ ଘର କରିଦେବେ, ବ୍ୟବସ୍ଥା କରିଦେବେ ଆଉ।
ଆପଣ
ବର୍ତ୍ତମାନ ଆମେ ତମକୁ ପଚାରୁଛୁ ଯେ ତମେ କେନ୍ତା ନେତା ଚାହୁଁଛ ଯେ ତମର ଏଇ କୁନ୍ଦାବନ୍ଧ ଗାଁ ଆଗେ ନ ଯେତିକି ଉନ୍ନତି କରୁଛି ଆଉ ଟିକେ ଉନ୍ନତି କେନ୍ତା ନେତା ଚାହୁଁଛ?
ଆମେ ଭଲ ନେତା ଯେ ଭଲ କରବା ତାକୁ ଆମକୁ ଚାହିଁ। ଆଜ୍ଞା ଦେଖ, ବୁଢ଼ା ହେଲୁଣି, ଭତ୍ତା ନି ମିଲବା, ଘର ନି ମିଲବା, କିଛି ନି ମିଲବା। ଆପଣ
ହଁ, କେତେ ବର୍ଷ ହେଲା?
ମତେ
ତମକେ ଭତ୍ତା ମିଳୁଛି?
ନାଇଁ, କିଛି ନାହିଁ।
ତମକେ କେତେ ଟଙ୍କା ପାଉଛେ?
ମତେ 3.5।
3.5 ବର୍ଷ ହେଲା।
ହଁ, ଚାଲ କାଟ ଦେବ।
ତ ତମର ଏଇଟା ଲେଖାଲେଖି କରୁଛ କି ଭଲ କଥା ନା?
ଏଟା ମୁଁ ଯାଇକେ ନେଇ ଆଉଛୁ।
ନାଇଁ ଆଜ୍ଞା।
ହଁ।
କୁନ୍ଦାବନ୍ଧ ଗ୍ରାମ ପଞ୍ଚାୟତର ଗୋଟେ ମା ଆମ ସାମ୍ନାରେ ଅଛନ୍ତି। ସେ ଗୋଟେ ଅନେକ ସେ ଅଭିଯୋଗ କରୁଛନ୍ ଯେ ତାଙ୍କର ଭତ୍ତା, ତାଙ୍କର ଘର ଦ୍ୱାର ଏମିତି କିଛି ସେ ଅନେକ ଥର ସେ ଲିଖିତ ଆକାରରେ ବି ଦେଇଛନ୍।
ଭତ୍ତା ନି ମିଲବା।
ଆପଣଙ୍କର ନା?
ଭାଇ।
ଆପଣଙ୍କର ଅଭିଯୋଗ କାଣା ଅଛି, ମାନେ ଆପଣଙ୍କର କମ୍ପ୍ଲେନ କାଣା ଅଛି?
ବିଧବା ଭତ୍ତା ନି ମିଲବାର।
7 ମାସ।
ବିଧବା ମିଳିନି ତ ଆପଣ ଏଇ ପ୍ରକାର ଆପଣ ଏଇଟା ଜଣାଉଛନ୍ତି ସ୍ଥାନୀୟ ପ୍ରଶାସନ ବିଡିଓ କାକେ?
ହଁ, ବ୍ଲକ ଯାଇଛେ, ପଞ୍ଚାୟତ ଯାଇଛି।
ବ୍ଲକ କେ ଦେଇଛୁ। ବ୍ଲକ ନେ ପଞ୍ଚାୟତ ନେ ଦେଇଥିଲୁ ସେନ।